ମେ 1ରୁ ସମଗ୍ର ଦେଶରେ 18 ବର୍ଷରୁ ଅଧିକ ବୟସର ଲୋକଙ୍କୁ ଟିକା ଦିଆଯିବ। 45 ବର୍ଷରୁ ଉର୍ଦ୍ଧ୍ୱ ବୟସର ଲୋକଙ୍କୁ ପୂର୍ବରୁ ଟିକା ଦିଆଯାଇଥିବା ବେଳେ ବର୍ତ୍ତମାନ ଯୁବ ବୟସ୍କଙ୍କୁ ଟିକା ପ୍ରଦାନ କରାଯିବ। ସରକାର ଖୋଲା ବଜାରରେ ଟିକା ବିକ୍ରୟ ନେଇ ମଧ୍ୟ ଅନୁମତି ଦେଇଛନ୍ତି। କେନ୍ଦ୍ର ସରକାର ଘୋଷଣା କରିବା ପରେ ଟିକା ପ୍ରସ୍ତୁତକାରୀ କମ୍ପାନୀ ନିଜ ନିଜର ଦର ନିର୍ଦ୍ଧାରଣ କରିସାରିଛନ୍ତି। ଭାରତ ସରକାର ଦୁଇଟି ଟିକାକୁ ଦେଶରେ ଅନୁମତି ଦେଇଛନ୍ତି, କିନ୍ତୁ ଏହାରି ଭିତରେ ଦୁଇ ଭ୍ୟାକ୍ସିନ୍ କୋଭିସିଲ୍ଡ ଏବଂ କୋଭାକ୍ସିନ୍କୁ ନେଇ ସମସ୍ୟା ସୃଷ୍ଟି ହୋଇଛି। ଉଭୟ ଭ୍ୟାକ୍ସିନ୍କୁ ନେଇ ପ୍ରଭେଦ ବି ସୃଷ୍ଟି ହୋଇଛି। ତେବେ କୋଭିସିଲ୍ଡ ଏବଂ କୋଭାକ୍ସିନ ମଧ୍ୟରେ କ'ଣ ରହିଛି ପାର୍ଥକ୍ୟ, କାହିଁକି ଏନେଇ ସୃଷ୍ଟି ହେଉଛି ବିବାଦ, ଦେଖନ୍ତୁ ସମ୍ପୂର୍ଣ୍ଣ ରିପୋର୍ଟ। କୋଭିସିଲ୍ଡ ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ଦ୍ୱାରା ନିର୍ମାଣ କରାଯାଇଛି ଅକ୍ସଫୋର୍ଡ ଏଷ୍ଟ୍ରାଜେନିକାର ଭ୍ୟାକ୍ସିନ୍ କୋଭିସିଲ୍ଡ। ଏଡିନୋ ଭାଇରସକୁ ନିଷ୍କ୍ରିୟ କରାଯାଇ ବିକଶିତ କରାଯାଇଛି ଏହି ଭ୍ୟାକ୍ସିନ୍। ପ୍ରଥମେ ଏଡିନୋ ଭାଇରସର ନିଷ୍କ୍ରିୟ କରାଯିବା ପରେ ଏହା ସହ ସାର୍ସ କୋଭିସିଲ୍ଡ 2 ସ୍ପାଇକ୍ ପ୍ରୋଟିନ୍ର ଜିନେଟିକ୍ ମେଟେରିଆଲ ଲଗାଯାଇ ନିର୍ମାଣ କରାଯାଇଛି। କେତେ ଫଳପ୍ରଦ କୋଭିସିଲ୍ଡ? ଯେତେବେଳେ ପ୍ରାଥମିକ ସ୍ତରରେ କୌଣସି କୋଭିଡ ଆକ୍ରାନ୍ତଙ୍କୁ ଭ୍ୟାକ୍ସିନ୍ ଦିଆଯାଏ, ଅର୍ଥାତ୍ ପ୍ରାଥମିକ ପର୍ଯ୍ୟାୟରେ ଯେତେବେଳେ କୋଭିସିଲ୍ଡ ଭ୍ୟାକ୍ସିନ୍ର ଡୋଜ୍ ଦିଆଯାଏ, ସେତେବେଳେ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା ସହ ଆଣ୍ଟିବଡି ବୃଦ୍ଧି କରିଥାଏ ଏହି ଭ୍ୟାକ୍ସିନ୍। ତତ୍କ୍ଷଣାତ ଶରୀରରେ ଉତ୍ପାତ ମଚାଇବା ସହ ଭାଇରସ ଉପରେ ଆଟାକ୍ କରିବା ଆରମ୍ଭ କରିଦିଏ। ଶରୀରରେ କେତେ ପ୍ରତିଶତ ପ୍ରଭାବ ପକାଏ? କୋଭିସିଲ୍ଡର ପ୍ରଭାବ ଶରୀରରେ ହଠାତ୍ ପଡ଼ିଥାଏ। ପ୍ରଥମ ଡୋଜ୍ ନେବାର କିଛି ଘଣ୍ଟା ପରେ ଭାଇରସକୁ ହ୍ରାସ ଘଟାଇଥାଏ ଏହି ଟିକା। ବିଶେଷଜ୍ଞଙ୍କ କହିବା ମୁତାବକ କୋଭିସିଲ୍ଡ ଭ୍ୟାକ୍ସିନ୍ ଶରୀରରେ 70% ପ୍ରଭାବ ପକାଇଥାଏ। ମାସେ ପରେ ଯେତେବେଳେ ଜଣେ ଆକ୍ରାନ୍ତ ସମ୍ପୂର୍ଣ୍ଣ ଡୋଜ୍ ନିଏ, ସେତେବେଳେ ପାଖାପାଖି 85ରୁ 90% ଫଳପ୍ରଦ ହୋଇଥାଏ। ଷ୍ଟୋରେଜ୍। କୋଭିସିଲ୍ଡ ଭ୍ୟାକ୍ସିନ୍ 2ରୁ 8 ଡିଗ୍ରୀ ସେଲସିୟସ୍ ତାପମାତ୍ରାରେ ଷ୍ଟୋର ହୋଇପାରୁଛି। ଏହି ନିର୍ଦ୍ଦିଷ୍ଟ ତାପମାତ୍ରା ମଧ୍ୟରେ କୋଭିସିଲ୍ଡ ଭ୍ୟାକ୍ସିନ୍ ସୁରକ୍ଷିତ ଏବଂ ସଂରକ୍ଷଣ ରହିପାରୁଛି। କ'ଣ ରହିଛି ଏହାର ଦର? ଖୋଲା ମାର୍କେଟରେ ଟିକା ମିଳିବା ନେଇ କେନ୍ଦ୍ର ସରକାର ଘୋଷଣା କରିବା ପରେ କୋଭିସିଲ୍ଡ କମ୍ପାନୀ ନିଜର ଦର ଧାର୍ଯ୍ୟ କରିଛି। ବିଭିନ୍ନ ରାଜ୍ୟ ପାଇଁ ନୂଆ ଦର ମୁତାବକ 400 ଟଙ୍କା ଧାର୍ଯ୍ୟ କରାଯାଇଥିବା ବେଳେ ଘରୋଇ ହସ୍ପିଟାଲ ପାଇଁ ଦର ରହିଛି 600 ଟଙ୍କା। ସେହିପରି କେନ୍ଦ୍ର ସରକାରଙ୍କ ପାଇଁ ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ 150 ଟଙ୍କା ରଖିଥିବା ଘୋଷଣା କରିଛି। କୋଭାକ୍ସିନ୍। କୋଭାକ୍ସିନ୍ ଏକ ନିଷ୍କ୍ରିୟ ଭ୍ୟାକ୍ସିନ୍। ଏହାର ଅର୍ଥ ନୁହେଁ ଯେ ଏହି ଭ୍ୟାକ୍ସିନ୍ ନିଷ୍କ୍ରିୟ ବୋଲି। ଏହାର ଅର୍ଥ ହେଉଛି ମୃତ ଭ୍ୟାକ୍ସିନ୍ ଠାରୁ ଏହି ଭ୍ୟାକ୍ସିନ୍ ନିର୍ମାଣ କରାଯାଇଛି, ଯାହାର ନାଁ ହେଉଛି କୋଭାକ୍ସିନ୍। ଏହି ଭ୍ୟାକ୍ସିନ୍କୁ ଭାରତୀୟ କମ୍ପାନୀ ଭାରତ ବାୟୋଟେକ୍ ଏବଂ ICMR ନିର୍ମାଣ କରିଛନ୍ତି। ଏହି ଭ୍ୟାକ୍ସିନ୍ ଇମ୍ୟୁନ୍ ସେଲ୍ର କରୋନା ଭାଇରସ ବିପକ୍ଷରେ ମାନବ ଶରୀରରେ ଇମ୍ୟୁନ୍ ସିଷ୍ଟମରେ ସାହାଯ୍ୟ କରିଥାଏ, ଅର୍ଥାତ୍ ଇମ୍ୟୁନିଟି ବଢ଼ାଇଥାଏ। ବର୍ତ୍ତମାନ ଦେଶରେ ଏହି ଭ୍ୟାକ୍ସିନ୍ ସମସ୍ତ ରାଜ୍ୟରେ ଦିଆଚାଲିଛି। କୋଭାକ୍ସିନ୍ର ଫଳପ୍ରଦ ମଧ୍ୟ ଅନେକ ସ୍ଥାନରେ ବହୁତ ଉପଲବ୍ଧ ହେଉଛି। କେତେ ଫଳପ୍ରଦ କୋଭାକ୍ସିନ୍? ନ୍ୟୁୟର୍କ ଟାଇମ୍ସର ଏକ ରିପୋର୍ଟ ମୁତାବକ କୋଭାକ୍ସିନ୍ ଶରୀରରେ ଆଣ୍ଟିବଡି ବୃଦ୍ଧି କରିବାରେ ବିଶେଷ ଭାବରେ ସହାୟକ ହୋଇଥାଏ। ଶରୀରରେ କୋଭିଡକୁ ପ୍ରତିହତ କରିବା ପାଇଁ, ଅର୍ଥାତ୍ କୋଭିଡ ଜୀବାଣୁଙ୍କ ବିରୋଧରେ ଇମ୍ୟୁନ୍ ସିଷ୍ଟମକୁ ଅଗ୍ରଗତି କରିବାରେ ସହାୟକ ହୋଇଥାଏ। ସାର୍ସ କୋଭିସିଲ୍ଡ 2 ବିପକ୍ଷରେ ବିଶେଷ ଭାବେ ଏହା କାର୍ଯ୍ୟ କରିଥାଏ। ଶରୀରରେ କେତେ ପ୍ରତିଶତ ପ୍ରଭାବ ପକାଏ କୋଭାକ୍ସିନ୍? କୋଭାକ୍ସିନ୍ର ପ୍ରଭାବ ଶରୀରରେ ହଠାତ୍ ପଡ଼ିନଥାଏ। ପ୍ରଥମ ଡୋଜ୍ ନେବାର କିଛି ଦିନ ପରେ ଭାଇରସ ବିରୁଦ୍ଧରେ ଇମ୍ୟୁନିଟି ବଢ଼ାଇଥାଏ। କୋଭାକ୍ସିନ୍ ଶରୀରରେ ପ୍ରାଥମିକ ପର୍ଯ୍ୟାୟରେ ପ୍ରାୟ 78% ପ୍ରଭାବ ପକାଇଥାଏ। ଗୁରୁତର କୋଭିଡ ସଂକ୍ରମିତଙ୍କ ଉପରେ ଏହାର ପ୍ରଭାବ 100% ରହୁଥିବା ବିଶେଷଜ୍ଞ କହିଛନ୍ତି। ଷ୍ଟୋରେଜ୍। କୋଭିସିଲ୍ଡ ଭଳି କୋଭାକ୍ସିନ୍ ମଧ୍ୟ 2ରୁ 8 ଡିଗ୍ରୀ ସେଲସିୟସର ତାପମାତ୍ରାରେ ଷ୍ଟୋର ହୋଇପାରୁଛି।
ଏହି ନିର୍ଦ୍ଦିଷ୍ଟ ତାପମାତ୍ରା ମଧ୍ୟରେ କୋଭିସିଲ୍ଡ ବି ସୁରକ୍ଷିତ ରହିପାରୁଛି ଏବଂ ସଂରକ୍ଷଣ ହୋଇପାରୁଛି। କୋଭାକ୍ସିନ୍ର ଦର କେତେ? ଖୋଲା ମାର୍କେଟରେ ଟିକା ମିଳିବା ନେଇ କେନ୍ଦ୍ର ସରକାର ଯେମିତି ଘୋଷଣା କରିଥିଲେ, ଠିକ୍ ସେମିତି ଘୋଷଣା କରିବା ପରେ କୋଭିସିଲ୍ଡ କମ୍ପାନୀ ମଧ୍ୟ ନିଜର ଦର ଧାର୍ଯ୍ୟ କରିଦେଇଛି। ବିଭିନ୍ନ ରାଜ୍ୟ ପାଇଁ ନୂଆ ଦର ମୁତାବକ 600 ଟଙ୍କା ଧାର୍ଯ୍ୟ କରାଯାଇଥିବା ବେଳେ ଘରୋଇ ହସ୍ପିଟାଲ ପାଇଁ ରହିଛି 1200 ଟଙ୍କା। ସେହିପରି କେନ୍ଦ୍ର ସରକାରଙ୍କ ପାଇଁ ଏହା ରହିଛି 150 ଟଙ୍କା। ସେପଟେ ଗୋଟିଏ ଦେଶରେ ଦୁଇଟି ଟିକାର ଦର ଭିନ୍ନ ଭିନ୍ନ ରହିଥିବା ବେଳେ ପ୍ରଶ୍ନ କରିଛନ୍ତି ସୁପ୍ରିମକୋର୍ଟ। କୋର୍ଟ କହିଛନ୍ତି, ଡ୍ରଗ୍ସ କଣ୍ଟ୍ରୋଲର ଆକ୍ଟ ଏବଂ ପେସେଣ୍ଟ ଆକ୍ଟ ଅନୁସାରେ ସରକାରଙ୍କ ପାଖରେ ସମସ୍ତ କ୍ଷମତା ରହିଛି। ଭ୍ୟାକ୍ସିନର ଅଲଗା ଅଲଗା ଦର ହିଁ ଦ୍ୱନ୍ଦ୍ୱ ସୃଷ୍ଟି କରୁଛି ଲୋକଙ୍କ ଭିତରେ, ଯାହାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି କୋର୍ଟ। ଏହିଭଳି ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍, ଲାଇକ୍ କରନ୍ତୁ ଆମ ୟୁଟ୍ୟୁବ୍ ଏବଂ ଫେସବୁକ୍ ପେଜ୍। ରହୁଛି, ନମସ୍କାର।